ବନ୍ୟା ସମୟରେ ଚିନ୍ତା ବଢ଼ାଇଲାଣି ପୁଣି ଆଉ ଏକ ଲଘୁଚାପ। 18 ତାରିଖରେ ପ୍ରବଳ ବର୍ଷିବ, 19 ତାରିଖରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। 17 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବନ୍ୟା ବିପନ୍ନଙ୍କ ବଢ଼ିଲା ଚିନ୍ତା। ବନ୍ୟାର ବିଭୀଷିକା କ୍ୟାମେରାରେ କଏଦ ହୋଇଛି ଭୟଙ୍କର ଚିତ୍ର। କେଉଁଠି ଘରେ ପଶିଲାଣି ପାଣି ତ କେଉଁଠି ଜଳମଗ୍ନ ରାସ୍ତାଘାଟ। ସୁନ୍ଦରପଦା କ୍ଷେତ୍ରପାଳ ଅଞ୍ଚଳରୁ ଉଦ୍ଧାର ହେଲେ 7 ଦିନର ଶିଶୁ ଓ ମା। ସେପଟେ ପାରାଦୀପରେ ସୃଷ୍ଟି ହେଲା ଘାଇ। ମୁଣ୍ଡୁଳିରେ କମୁଛି ଜଳ ପ୍ରଭାବ। ଆଗାମୀ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। 4 ଦିନ ବନ୍ୟା ସ୍ଥିତି ରହିବା ନେଇ ଏସ୍ଆର୍ସିଙ୍କ ସୂଚନା। ସମ୍ଭାବ୍ୟ ବର୍ଷା ପାଇଁ 3 ଜିଲ୍ଲାକୁ କରାଗଲା ସତର୍କ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ପାଣି କମିବା ପରେ ହେବ ଘାଇ ମରାମତି। ବନ୍ୟା ଯୋଗୁଁ ସୃଷ୍ଟି ହୋଇଛି 4ଟି ଘାଇ। ଆଜି ଗୋପ କୋଶଭଦ୍ରା ନଦୀ ରାହାମା ତେରଣମାନପୁରରେ ଘାଇ ସୃଷ୍ଟି, ହଜାର ହଜାର ଲୋକ ଜଳବନ୍ଦୀ। ସେପଟେ ଖୋର୍ଦ୍ଧାର ରାଜୁଆ ନଦୀରେ ବି 100 ଫୁଟର ଘାଇ, ବିପଦ ସଂକେତ ଟପିଲା ଦେବୀ ନଦୀ। ବନ୍ୟା ପାଣି ମାଡ଼ିଯିବାରୁ ନଦୀବନ୍ଧ ପାଲଟିଲା ଆଶ୍ରୟସ୍ଥଳୀ। ଜରିପାଲ ତଳେ ଦିନ କାଟୁଛନ୍ତି ଜଗତସିଂହପୁର ତିର୍ତ୍ତୋଲ ମୁଣ୍ଡା ସାହିର 400ରୁ ଅଧିକ ଲୋକେ। ତଳିଆ ଅଞ୍ଚଳରେ ପଶିଛି ବନ୍ୟା ପାଣି। ସେପଟେ ବାଙ୍କି କରବରରେ ବି ଜରିପାଲ ତଳେ ଆଶ୍ରୟ ନେଉଛନ୍ତି ଲୋକେ। ଏବଂ 5 ଦିନ ପରେ ଆଠଗଡ଼ ମହାନଦୀରେ ଟାପୁରୁ ଉଦ୍ଧାର ହେଲେ ବାପ ପୁଅ। ଛେଳି ଚରାଇବା ପାଇଁ ଯାଇଥିଲା ବେଳେ ମାଡ଼ି ଆସିଥିଲା ବନ୍ୟା ଜଳ। 2 ଦିନ ଉପାସରେ ରହିଥିଲା ବେଳେ କୃଷିମନ୍ତ୍ରୀଙ୍କ ଉଦ୍ୟମରେ ଉଦ୍ଧାର କଲେ ଓଡ୍ରାଫ ଟିମ୍।